ଆପଣମାନେ ଦେଖୁଛନ୍ତି ସବୁବେଳେ ସବୁ ଜାଗାରେ ଆପଣମାନଙ୍କ ସେବାରେ ଲେଖିବ
କହିବ
LKTV।
କଂଗ୍ରେସ, ଜାତୀୟ କଂଗ୍ରେସ ସତ୍ୟବାଦୀ ନିର୍ବାଚନ।
ଆଜ୍ଞା, ଆଳିସ ଗ୍ରାମରେ ଯେଉଁଭଳି ବିପଦ।
ଦେଖନ୍ତୁ, ଆମ କଥାରେ ଅଛି ଘର ପୋଡ଼ିଠୁ ବିପତ୍ତି ନାହିଁ। କାରଣ ଏଭଳିଆ ଗୋଟେ ବିପତ୍ତି ଯେଉଁଠିକି ସବୁ ପୋଡ଼ି ପାଉଁଶ ହେଇଯାଏ। ଆମେ ଗତକାଲି ରାତିରେ ଖବର ପାଇଲୁ ଏବଂ ବର୍ତ୍ତମାନ ଆସି ପହଞ୍ଚି ଦେଖିଲୁ ଯେ ଅନେକ ଘର ଏଠି ପୋଡ଼ିଯାଇଛି ଏବଂ ଘରେ ଥିବା ଗାଈ ମଧ୍ୟ ଆମେ ଯାଇ ଦେଖୁଥିଲୁ, ସେ ମଧ୍ୟ ଏଠି ପ୍ରାୟ ସିଝିଗଲା ଅବସ୍ଥାରେ। ଲୋକ ମଧ୍ୟ ଆହତ ହେଇଛନ୍ତି ଏବଂ ଗାଡ଼ି, ସାଇକେଲ ଏମାନଙ୍କ ଅବସ୍ଥା ତ କହିଲେ ନ ସରେ, ସେ ମଧ୍ୟ ପୋଡ଼ିକି ପାଉଁଶ ହେଇଯାଇଛି। ବାକି ଲୋକମାନଙ୍କର ବର୍ଷ ତମାମ ଖାଇବା ପାଇଁ ଯେଉଁ ଧାନ ଶସ୍ୟ ଏସବୁ କଥା ମଧ୍ୟ ପୋଡ଼ିକି ପାଉଁଶ ହେଇଯାଇଛି। କିଛି ସେଠି ଜଣେ ମାଆଙ୍କର ଆମେ ଦେଖିଲୁ, ତାଙ୍କର ଘରର ସବୁ ଜିନିଷ ପୋଡ଼ି ପାଉଁଶ ହେଇଯାଇଛି। ତେଣୁ ନିହାତି ଗୋଟେ ଦୁଃଖର ବିଷୟ, କାରଣ ଘର ପୋଡ଼ି ସମୟରେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଠିଆ ହେବା ଦରକାର। ଏଠି କୌଣସି ରାଜନୀତିର କଥା ନାହିଁ, ଲୋକଙ୍କ ଦୁଃଖ ସମୟରେ ଆମେ ଠିଆ ହେବା। ମୁଁ ଆଶା କରିବି ଯେ ବର୍ତ୍ତମାନର BDO, ତହସିଲଦାର ସେମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି, ଏଇଟା ଯେହେତୁ ବର୍ଷା ଦିନ, ଲୋକମାନଙ୍କୁ ପାଲ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ସେମାନେ କମ୍ ସେ କମ୍ ମାସେ ପର୍ଯ୍ୟନ୍ତ କେମିତି ଖାଇବାର ବ୍ୟବସ୍ଥା ତା ପାଇଁ ମଧ୍ୟ ସେ ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ କିଛି ଆର୍ଥିକ ଅନୁଦାନ ଚଳିବା ପାଇଁ ଦିଅନ୍ତୁ। ତାପରେ ଯାହା ସରକାରୀ କ୍ଷତିପୂରଣ ତାଙ୍କ ଘର ତିଆରି କରିବା ପାଇଁ ବା ଅନ୍ୟାନ୍ୟ ଜିନିଷ ଦେବା କଥା ସରକାର ଦେବେ, କିନ୍ତୁ ତ୍ୱରିତ। ଆଉ ଯେଉଁ ସାହାଯ୍ୟଟା ଆପଣ 8 ଦିନ 15 ଦିନ ପରେ କରିବେ ସେଇଟା କାମରେ ଲାଗିବନି। କାରଣ ବର୍ତ୍ତମାନ ଯାହା ଲୋକଙ୍କର ଆବଶ୍ୟକତା, ଲୋକ କାଲି ରାତିରୁ ପାଣି ଟୋପେ ପିଇ ନାହାନ୍ତି। ଗାଁ ଶୁଣୁଥିଲି ଗାଁ ଆଜି ରୋଷେଇ ବନ୍ଦ ଅଛି, ସେମାନେ ମାଆଙ୍କ ପାଖରେ ପୂଜା କରିବେ। ଏସବୁ କଥାରେ ସରକାରୀ ଲୋକ ଠିଆ ହେବା ଦରକାର ଏବଂ ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ ଦେବା ଦରକାର। ବାକି ରହିଲା ସେମାନଙ୍କ ଘର କେମିତି ତିଆରି ହେବ, ସେମାନେ ଆଗାମୀ ଦିନରେ କେମିତି ଏସବୁ କଥାରୁ ରକ୍ଷା ପାଇବେ, ତା ପାଇଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ସରକାରୀ ଲୋକ କରିବା ଦରକାର। ଆମେ ଆମ ତରଫରୁ ଯତ୍କିଞ୍ଚିତ ଲୋକମାନଙ୍କ ପାଖରେ ଠିଆ ହେଲୁ, ସହଯୋଗ ପ୍ରଦାନ କଲୁ। ମୁଁ ବର୍ତ୍ତମାନ ଯାଉଛି, କଥା ହେବି ADMଙ୍କ ସହିତ ଏବଂ BDOଙ୍କ ସହିତ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଜି ଦିନ ଭିତରେ କିଛି ନା କିଛି ଲୋକମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବ ଏବଂ କମ୍ ସେ କମ୍ ଏଇ ଯେଉଁ ବର୍ଷା ଜୋରରେ ଆସୁଛି, ଆଜି ଆମେ ଟିଭିରେ ଦେଖୁଥିଲୁ 5 ଦିନ ଧରି ଜୋର ବର୍ଷା ହେବ, ସେ ସ୍ଥଳରେ ଲୋକମାନଙ୍କର ଏଇ ପ୍ରକାର ଅବସ୍ଥା, ଯାହାର ଛାତ ଘର ଅଛି ତ ଭଲ କଥା, ଚାଳ ଘର ଅଛି, କିନ୍ତୁ ଯେଉଁମାନେ ପୋଡ଼ି ଯାଇଛନ୍ତି, ଘର ଯେଉଁମାନଙ୍କର ନାହିଁ, ସେମାନେ ଚଳିବେ କେମିତି, ଖାଇବେ କ'ଣ, ରହିବେ କେମିତି, ଶୋଇବେ କେଉଁଠି? ତେଣୁ ଏସବୁର ବ୍ୟବସ୍ଥା କେମିତି ତୁରନ୍ତ ହେବ ଏ ବିଷୟରେ ମୁଁ ସରକାରୀ ଅଧିକାରୀଙ୍କ ସହ ସମ୍ପର୍କ କରିବି। ଦେଖନ୍ତୁ, ଘର ପୋଡ଼ି ବା ବନ୍ୟା ସମୟରେ କୌଣସି ରାଜନୀତିର କଥା ନାହିଁ। ଲୋକ ହେଉଛନ୍ତି ଆଫେକ୍ଟେଡ଼। ଲୋକ ତା ଦେହରେ ଷ୍ଟାମ୍ପ ବାଜିନି ସେ କଂଗ୍ରେସ, ବିଜେଡ଼ି ବା ବିଜେପି। ତେଣୁ ହଁ, ନିଆଁ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ ଲିଭିନି, ତାଙ୍କୁ ଏଇ ପ୍ରକାର ଅବସ୍ଥାରେ ଅଛି। ତେଣୁ ଲୋକର ବିପଦ ସମୟରେ ଆମେ ଦଳୀୟ ରାଜନୀତିକୁ ତ୍ୟାଗ କରିକିରି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବା ଦରକାର।